କେତେବେଳେ ଆଇଲ?
ବାହାରିଲେ ସବୁ 2ଟା 2:30 ବେଳେ ବାହାରିଲେ ଆଉ।
2ଟା 2:30 ବେଳେ। ଓ, ମାନେ ଭିଡ଼ିଓ କରୁଛି ବୋଲି ନାଶ ରୋଗ ବସିବ ନା? ମାନେ ନଟ ବୋଲ୍ଟ ଢିଲା କରି ବସିଥିଲେ। ମାନେ ମୁଁ ଯେତେବେଳେ ଭିଡ଼ିଓ କରି ମାନେ ଟାଇଟ୍ ହେଇକି ମାନେ ପୁରା ଗୋଟେ ହୋମ୍ ମିନିଷ୍ଟର ଆଇଛି ଘରକୁ। ହାଁ? ଇଏ ହଉଛନ୍ତି ମିଷ୍ଟର ନାଣ୍ଡୁ।
ରାଉଳ।
ରାଉଳ, ଯିଏକି ବାଦାମ ଦୋକାନ କରିଥିଲେ ଆମ ଗାଁରେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛଡ଼ା କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମକର ତ ସରିଯାଇଛି ଆଉ ମକରର ଆଜି ସେକେଣ୍ଡ ଦିନ, ମାନେ ଜାନୁଆରୀ 15 ତାରିଖ। ଆଉ 15 ତାରିଖରେ ଆମେ ଯାଉଛୁ ଆଜି ଗୋଟେ ସ୍ପେଶାଲ ଜାଗାକୁ। ଆଉ ସେ ସ୍ପେଶାଲ ଜାଗା କ'ଣ, ଆପଣମାନଙ୍କୁ ସସ୍ପେନ୍ସ ରହିଲା। ତ ସେଇ ସ୍ପେଶାଲ ଜାଗାକୁ ମୁଁ, ରିଙ୍କୁ ଭାଇ ଆଉ ବାବୁ ଭାଇ ଆମେ ଯାଉଛୁ। ଆମେ ତିନି ଜଣ ଯାଉଛୁ, ଆମେ ତିନି ଭାଇ ଯାଉଛୁ, ଆମ ତିନି ବନ୍ଧୁ ଯାଉଛୁ। ତ ଆଉ ଡେରି କରିବାନି, ଏବେ ଯିବା ସେ ସ୍ପେଶାଲ ଜାଗାକୁ। ଆଉ ସେ ସ୍ପେଶାଲ ଜାଗାରେ ଆଜି ମେଳା ବସିଛି, ଆଉ ସେ ମେଳା କେଉଁଠି ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଯିବା ସେଇ ସ୍ପେଶାଲ ଜାଗାକୁ। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚି ଗଲୁ ସେଇ ଠିକଣା ସ୍ଥାନରେ, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆଉ ସେ ସସ୍ପେନ୍ସ ଜାଗାଟା ହେଉଛି, ରିଙ୍କୁ ଭାଇ, ସସ୍ପେନ୍ସ ଖୋଲିଦେବା ତ? ତ ସସ୍ପେନ୍ସ ଜାଗାଟା ହେଉଛି ଆମର ଟାଙ୍ଗିରିଆ ହୁଡ଼ି ଆସିଛୁ, କପ୍ତିପଦା ବ୍ଲକ ଅନ୍ତର୍ଗତ ଟାଙ୍ଗିରିଆ ହୁଡ଼ି। ତ ଟାଙ୍ଗିରିଆ ହୁଡ଼ି ଆସିଛୁ ଆଜି 15 ତାରିଖ। ତ ଆଜି ମକର ସଂକ୍ରାନ୍ତି ଏଇଠି ପ୍ରଥମେ। ତ ଆମେ ଆସିଛୁ ବୁଲିବା ପାଇଁ। ତ ଏବେ ଟିକେଟ୍ ଆମର ଗାଡ଼ି ଷ୍ଟାଣ୍ଡରେ ଏବେ ଟିକେଟ୍ କାଟିକି ଆମେ ଗାଡ଼ି ରଖିଦେଲୁ। ଏବେ ଯାଉଛୁ ଟାଙ୍ଗିରିଆ ହୁଡ଼ି ଉପରକୁ। ଆଉ କେମିତି କ'ଣ ବୁଲାବୁଲି ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ଚାଲନ୍ତୁ ଯିବା, ବୁଲାବୁଲି କରିବା। ଆଉ ତ ଦେଖିପାରୁଥିବେ, ମେଳା ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ। ଆଉ ମେଳା କେତେ ଭିଡ଼ ଅଛି ଦେଖନ୍ତୁ, ସବୁଆଡ଼େ ପୁରା ଭିଡ଼, ପ୍ରବଳ ମାତ୍ରାରେ ଭିଡ଼।
ସେଗୁଡ଼ା କିଛି କିସ ଗୁଡ଼ା ସେଗୁଡ଼ା।
ଯାଇ ହବନି।
ଏଇଟା ବୋଧେ ନା
ନାଇଁ, ଏଇଟା ବୋଧେ ନା କି ତୁ ଚିହ୍ନି ପାରୁନୁ ବୋଧେ।
ତ ଆମେ ପାହାଡ଼ ପାଖାପାଖି ପହଞ୍ଚି ଗଲୁଣି ଆଉ ପାହାଡ଼ ଏବେ ଚଢ଼ିବୁ। ଆଉ ମେଳାରେ ତ ବହୁତ ଲୋକ, ଦେଖିକି ଉଠିତେ ହବ। ତ ଏବେ ପାହାଡ଼ ଉଠା ଷ୍ଟାର୍ଟ କରିବା। ଆଉ ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଆମ ଟାଙ୍ଗିରିଆ ହୁଡ଼ିରେ, କେତେ ଭିଡ଼ ଆଜି, ପ୍ରବଳ ମାତ୍ରାରେ ଭିଡ଼। ଯେମିତି କାଲି ମକରରେ ଭିଡ଼ ହେଉଥିଲା ଆମ ଗାଁରେ, ସେଇଭଳି ଭାବରେ ବହୁତ ଭିଡ଼।
ଆପଣ ତ ବଢେଇବୁଛନ୍ତି ଟିକେ।
ଆଉ ଏଠି ମେଳା ବସିବ ପାଖାପାଖି ମାନେ 15 କି 20 ଦିନ, କିନ୍ତୁ ଆମ ଗାଁରେ ପ୍ରଥମେ ମେଳା ବସିବ, ମାନେ ଠାକୁରାଣୀ ପ୍ରଥମେ ପୂଜା ପାଇବେ। ମୟୂରଭଞ୍ଜରେ ଯେତେ ଆଡ଼େ ବୁଲି ଆସନ୍ତୁ, ମୟୂରଭଞ୍ଜରେ ଯେତେ ଆଡ଼େ ବୁଲି ଆସନ୍ତୁ, ପ୍ରଥମେ ଆମ ମା ଟାଙ୍ଗରାଶୁଣୀ ପୂଜା ପାଇବେ, ତାପରେ ଯାଇ ଆମ ସବୁଆଡ଼େ ପୂଜା ହେବ। କିନ୍ତୁ ଆମ ଗାଁରେ ଦିନେ ଆଉ ଏପଟେ 15-20 ଦିନ ଧରି ମେଳା ବସେ। ଆଉ ଏପଟେ ମେଳା ବହୁତ ବିଖ୍ୟାତ, ମାନେ 14, 15, 16 ଜାନୁଆରୀ 14, 15, 16 ଦେଶ ବିଦେଶରେ ପିଲାମାନେ ଥିଲେ ବି ସମସ୍ତେ ଗାଁକୁ ଫେରିବେ, କାହିଁକିନା ଆମର ମୟୂରଭଞ୍ଜର ଏଇଟା ବଡ଼ ପର୍ବ। ତ ବଡ଼ ପର୍ବକୁ ଏନ୍ଜୟ କରନ୍ତୁ। ତ କେମିତି କ'ଣ ଆଜି ହେଉଛି, ଆପଣମାନେ ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ, ବହୁତ ମଜା ଆସିବ। ଏ ବାବା ଭାଇ, ମୁଁ ଏ ଭିତରେ ପଶିଯାଉଛି। 3 ଦିନ ପରେ ଉଠିବି, ଡାକିଦେବୁ ଆସିକି।
ନିହାତି ନିହାତି, ଆଲାରାମ ଲଗେଇବା।
ଭାଇ।
ସାପ ମାପ ନାହିଁ ତ?
ଅଛି ବଡଟା।
ମୁଁ ତ ମେଳାରେ ଅଛି।
କି ବଡ଼ଟା?
ଫୋନ ମାରିକି ପଚାରିଦେ।
ଗୋଟେ ହୁଁ କରି ଡାକୁଛି, କହୁଛି ହୁଁ। ମୁଁ ତାକୁ କହିଲି ହେ ସିରି, ସିଏ କହୁଛି ହୁଁ। ଆକ୍ଚୁଆଲି ହେ ସିରି ଏଇଠି ଅଛି ହେଲା। ଦେଖୁନା ଆଇଫୋନ ଗୁଡ଼ାର ହେଲା, ହେ ସିରି ଡାକିଦେଲେ ସେ ଶୁଣିବ ହୁଁ, ଗୋଟେ ମଣିଷ ଛୁଆ ଭଳିଆ। ମୁଁ ତାକୁ ଡାକିନି ଲ ହେ ସିରି, ସେ କହୁଛି ହୁଁ। ମତେ ଲାଗୁଛି କିଏ ଗୋଟେ ଆଇଫୋନଟା ଲୁଚେଇ ନେଇକି ହେଲା।
କେନେ କି?
ଦେଖୁନ, ଯିବା ଦେଖିବା।
କାଣା କି?
ଫାଇନାଲ ଆମର ଷଣ୍ଢ ଛୁଆ ଏବେ ଭିତରକୁ ପଶୁଛୁ। ଭିତରକୁ ଯା। ଯାଉ।
ଜୁନିୟର ଲେଖୁନ।
ଯଦି ବାହାରିବୁ ତାହେଲେ ଗଳି ଯାବି। ନା କଚ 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 କଚ।
No, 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 no.
ମତେ ଚିହ୍ନି ପାରୁନି। କହୁଛି ଏଇ ଲୋକଟାକୁ ତ ମୁଁ ଦେଖିନି, ଇଏ କୁଆଡ଼େ ପଳେଇଲା କେଜାଣି? ଇଏ ତ ମୋ ଭଳିଆ ଗୋଟେ ପିଲାଟା, କୁଆଡ଼େ ପଳେଇଲା କେଜାଣି? ନାଇଁ, ସେ ମୋତେ ଚାହୁଁନାହିଁ, ସେ ମୋ ଉପରେ ରାଗିଯିବ। ଧନ୍ୟବାଦ। ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆଉ ଏମିତି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଆପଣମାନଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ ମୋ ଉପରେ। ତ ଯାହା ବି ହଉ, ଖୁସି ଲାଗୁଛି। ଏମିତି ଆଶୀର୍ବାଦ, ଭଲ ପାଇବା ରଖିଥାନ୍ତୁ ମୋ ଉପରେ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର। ଆଉ ଆପଣମାନେ ଯଦି ଭଲ ପାଇବା, ଆଶୀର୍ବାଦ ଦେଲେ, ତାହେଲେ ମୁଁ ଏତିକି କ'ଣ କରିଛି, ଆହୁରି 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 ଏତେ ଆଗକୁ ଯିବି ଯେ, ଏତେ ଆଗକୁ ଯିବି ଯେ ଆପଣମାନେ ହାତ ଠାରି ଡାକିଲେ ମୁଁ ହେଲିକପ୍ଟର ଉଡ଼ିବି।
ସିଧା ଉପରକୁ ପଳେଇବ।
ସିଧା ଉପରକୁ ପଳେଇବି ଆଉ ତଳକୁ ଖସିବି। ଯେଉଁଦିନ ପେଟ୍ରୋଲ ସରିବ, ସେଇଦିନ ତଳକୁ ଖସିଯିବି। ଆଉ
ଫେର ଆଉ ଥରେ ଉପରକୁ ପଳେଇବ।
ଆପଣମାନଙ୍କର ନିନ୍ଦା ଆଉ ଅପମାନ ମୁଁ ତ ଜାଣିଛି, ଆଉ ଆପଣମାନେ ନିନ୍ଦା ଅପମାନ ଦେବେନି, କିନ୍ତୁ ମୋ ପେଟ୍ରୋଲ ସରିବନି କି ମୁଁ ଆଉ ଆସିବିନି।
ଖାଲି ଇଂଲିଶ ଗାଳି ଦେବେ।
ତ ତେଣୁକରି ଆପଣ ଇଂଲିଶ ଗାଳନ୍ତୁ କି ହିନ୍ଦୀ ଗାଳନ୍ତୁ, କିଛି କଥା ନାହିଁ, କିନ୍ତୁ ଆମେ ଆପଣମାନଙ୍କ ଭଲ ଚିନ୍ତା କରିବୁ, ଆପଣମାନେ ବି ଆମ ଭଲ ଚିନ୍ତା କରନ୍ତୁ। ଏମିତି ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ। ଏ ବାବାଇ, ଏ ରାସ୍ତାଟା ଯୋଉ ଦେଖୁଛୁ, ମୁଁ ବହୁତ ସମୟ ହେଲା ଏଇଠି ବସିଲିଣି।
ହୁଁ।
ଦେଖୁଛି କି ଯେତିକି ଜଣ ବି ଆସୁଛନ୍ତି, ପ୍ରାୟ ଅଧିକାଂଶ ଲୋକ ଏଠି ଝୁଣ୍ଟୁଛନ୍ତି ହେଲା। ଗୋଟେ ଗୀତ ମନେ ପଡୁଛି ମୋର।
ତାହେଲେ ଗାଇଦେ।
ତମେ ଚାଲୁଛ ପୁଣି ଛୁଟୁଛ, ମିଛେ ବୟସର ଦୋଷ ଦେଇ ଦଉଛ, ଜାନ ତୁମେ ଜଳୁଛ ଜଳୁଛ, ଏତେ କାଇଁ ଜଳୁଛ, ଜାନୁ ତମେ ଝିଣ୍ଟୁଛ ଝିଣ୍ଟୁଛ, ଏତେ କାଇଁ ଝିଣ୍ଟୁଛ।
ଆଉ ମିଷ୍ଟର ନାଣ୍ଡୁ।
ବେ ନାଣ୍ଡୁ ଭାଇ।
ଆଉ ତ ବାଦାମ ଦୋକାନ।
କଥା କହିବି, ଖରାପ ଭାବିବୁନି।
କହ।
ହଁ, ତୁ ଯୋଉ ମେଳା ବୁଲତେ ପଳେଇ ଆଇଛୁ, ଟାଙ୍ଗରା ଶୁଣ, ବାଦାମ ଦୋକାନ କରିଥିଲୁ, ଏଠି ବାଦାମ ଦୋକାନ ଗଲା କାଡ଼େ?
ଏଠି ମୂଷା ଖାଇଗଲା।
ମୂଷା ଖାଇଗଲା।
ହେଟା ଗୁଣ୍ଡୁଚି ମୂଷା ଥିଲା ବୋଧେ।
ଭାଇ, ତୁ ବାଦାମ ଦୋକାନ କାଇଁ?
କିଏ କିଏ ଆସିଥିଲ?
ଇଏ ହଉଛନ୍ତି ମିଷ୍ଟର ନାଣ୍ଡୁ।
ରାଉଳ।
ରାଉଳ, ଯିଏକି ବାଦାମ ଦୋକାନ କରିଥିଲେ ଆମ ଗାଁରେ, ମାନେ ପାଖାପାଖି 75 ବର୍ଷ ହେଲାଣି। ହେଲା, ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ପଟୁନାହାନ୍ତି, ତେନେ ବୁଢୀ ଗୁଡାକ ବସି ଲାଇନ ମାରୁଛି।
No, no, no.
ନା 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 ନା, ମୁଁ ମେଳା ବୁଲେ, ଆମ ମେଳା ବୁଲେ, ମେଳା ବୁଲେ, ଚାଙ୍ଗିରି ଆଇଥିଲି। ବାଦାମ ଖାଇମି। ମୁଁ କୁକୁଡ଼ା ଗଣ୍ଠି ଚୁପେଇ ମିଲ।
ତ ଫାଇନାଲି ଆମେ କପ୍ତିପଦା ପହଞ୍ଚିଗଲୁ ଆଉ କପ୍ତିପଦାରେ ଏବେ ଚାଟ୍ ଖାଉଛୁ। ଆଉ ପୁରା ମେଳା ବୁଲାବୁଲି ସରିଗଲା ଆଉ ପ୍ରବଳ ମାତ୍ରାରେ ଭୋକ ଲାଗିଛି, ତ ଆମେ ଖାଇ ନେବା। ଖାଇସାରିଲା ପରେ ଆମେ ଘରକୁ ଯିବା। ଆଉ କେମିତି କ'ଣ ମେଳା ଦେଖିଲେ ଆଉ ମେଳା କେମିତି ଲାଗିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ତ ଆମେ ଏବେ ଚାଟ୍ ଖାଉଛୁ ଆଉ ଚାଟ୍ ଖାଇସାରିଲା ପରେ ଘରକୁ ଯିବା। ତ ଏବେ ଚାଲନ୍ତୁ ଚାଟ୍ ଖାଇବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ବହୁତ ମଜା ବି ଆସିଗଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଲୋ, ତମମାନେ କେତେବେଳେ ଆଇଲ? ତମମାନେ କେତେବେଳେ ଆଇଲ? କେତେବେଳେ ଆଇଲ?
ବାହାରିଲେ ସବୁ 2ଟା 2:30 ବେଳେ ବାହାରିଲେ ଆଉ।
2ଟା 2:30 ବେଳେ। ଓ, ମାନେ ଭିଡ଼ିଓ କରୁଛି ବୋଲି ନାଶ ରୋଗ ବସିଗଲା ନା? ମାନେ ନଟ ବୋଲ୍ଟ ଢିଲା କରି ବସିଥିଲେ। ମାନେ ମୁଁ ଯେତେବେଳେ ଭିଡ଼ିଓ କରି ମାନେ ଟାଇଟ୍ ହେଇକି ମାନେ ପୁରା ଗୋଟେ ହୋମ୍ ମିନିଷ୍ଟର ଆଇଛି ଘରକୁ। ହଁ, ଆଉ ରାଜମିସ୍ତ୍ରୀ ବାବୁ ଖବର କଣ?
ହାତ ସବୁ ବିଣ୍ଡି ବସି।
ବିଣ୍ଡି ବସିଗଲାଣି। ଆଉ ଇଏ ତ ବାଇ ଚଢ଼େଇର ଏଇ ଏଇ ତ ତାର ବାଇ ଚଢ଼େଇ ଗୀତ। ଆଉ ଆମର ତୁ ପମ୍ପ ଦେଇକି ଫୁଲି ଯାଉଛୁ ନା ଆପେ ଆପେ ଫୁଲି ଯାଉଛୁ? ଲୋ, ତୁ ଆର ବ୍ଲକର ଦେଖାଉଥିଲୁ ସରୁ, ଏଇଥର କାହିଁ ପୁଟଳ ଭଳିଆ ଫୁଲି ଗଲୁଣି?
ତା ପରିସ୍ଥିତିକୁ ପୁଟଳ।
ନା, କଣଟା?
ତା ପରିସ୍ଥିତିକୁ ପୁଟଳ କରୁ। ସିନା କାମ ଦାମ କଲେ ଟିକେ ଝଡ଼ନ୍ତା।
ଆଉ ଗୋଟେ କଥା, ତମକୁ ଯଦି ସେ ଗୋଟେ କଥା ରଗେଇଥିବ, ତମେ ଗୋଟେ କାମ କରିବ, ଗୋଟେ ଉଠାଣା ତାକୁ ନେଇଯିବ, ସିଏ ତାକୁ ଗଡ଼େଇ ଦବ, ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ଘର ପର୍ଯ୍ୟନ୍ତ ପଳେଇ ଆସିବ ସିଏ।
ଦେଖିବ।
ଆଉ ନା ଦେଖିବୁ ଗୋଟେ ବଢ଼ିଆ ଜିନିଷ। କାଟିଲା। କେତେ ଖୁସି ଅଛି? ମୋ ଛୁଆ କେତେ ଟଙ୍କା ପାଇଲୁ?
No, no, no.
ମାତ୍ର 300 ଟଙ୍କା। ମାତ୍ର 100 ଟଙ୍କା ନା 300 ଟଙ୍କା ହେଲା? ତ ଭାଇମାନେ, ମୋ ଭଉଣୀମାନେ ଆସିକି ପହଞ୍ଚିଗଲେଣି ଆଉ ବହୁତ ଆମେ ଏନ୍ଜୟ କରୁଛୁ। ଆଉ ଆପଣମାନେ କେତେ ଏନ୍ଜୟ କରୁଥିବେ ମୁଁ ତ ଜାଣିନି। ତ ଯାହା ବି ହଉ, ମକର ମେଳାକୁ ଏନ୍ଜୟ କରନ୍ତୁ। ଆଉ ମୟୂରଭଞ୍ଜର ବିଖ୍ୟାତ ପର୍ବ ଏଇଟା। ଆଉ ଯେଉଁଠି ଯେଉଁ ସ୍ଥାନରେ ଆମର ଯେତେ ଜଣ ବି ଥାଆନ୍ତୁ, ମୟୂରଭଞ୍ଜର ମକର ପର୍ବରେ ସବୁ ଝିଅ ଝିଆଣି ସମସ୍ତେ ଆସିକି ପହଞ୍ଚିଯାଆନ୍ତି। ଏଇଟା ହେଉଛି ଆମର ମେନ୍ ପର୍ବ। ଆଉ ଗୋଟେ ସେକେଣ୍ଡ ପର୍ବ ହେଉଛି ରଜ ପର୍ବ। ତ ଆମେ ଏଇ ରଜ ପର୍ବ ଆଉ ମକର ପର୍ବ କେବେ ଆମେ ମୟୂରଭଞ୍ଜର ଝିଅ ଝିଆଣି ହଉ ବା ଯେତିକି ଜଣ ବାହାର ଫେରନ୍ତା ପିଲାମାନେ ବି ହଉ, ସେମାନେ କେବେ ବି ଭୁଲି ପାରନ୍ତି ନାହିଁ ମୟୂରଭଞ୍ଜର ମକର ପର୍ବ ଆଉ ରଜ ପର୍ବ। ତ ଆପଣମାନେ ବି ଆସନ୍ତୁ ମୟୂରଭଞ୍ଜର ମକର ପର୍ବ ଆଉ ରଜ ପର୍ବ। ତ ଯାହା ବି ହଉ, ଆଜିକା ଭିଡ଼ିଓ ଏଇଠି ଶେଷ ହେଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।